ଆଶା କରି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆଜି ଟିକେ ପାଗ ଦେଇଛି, ସେଥିପାଇଁକି ଆମର ଆଜି ଧୂପ ବେଳାବେଳି ତିଆରି ହେଇଯାଇଛି। ସୋମ ବାବା ତାଙ୍କର ଅଧେ ଶୁଖେଇ ସାରିଲେଣି, କାରଣ ମୋତେ ଅପେକ୍ଷା କରିନାହାନ୍ତି। କହିଲେ, ତୋର ଦୁନିଆ କାମ, ତୁ କାମ ସାରିକି ଆସିକି ଉପରେ ଟିକେ ଶୁଖେଇବୁ, ମୋତେ ଟିକେ ସାହାଯ୍ୟ କରିବୁ। ସେଥିପାଇଁ ମୁଁ ସବୁ ଯାକ ମାନେ ଗୋଟେ ଟ୍ରେ ଧୂପ ସବୁ ନେଇ ଆସିଛି। ଏଠି ତ ଖରା ହେଉଛି, ମେଘ ହେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଶୁଖେଇଦେବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଧୂପ ଶୁଖେଇବା। ଖରାକୁ ଏଇପଟେ ବାଉଁଶ ବଢ଼େଇ ଦେବା। ଆରେ, ବାଉଁଶ ପକେଇ ଦେଇକି ପକେଇଦେବେ, ନହେଲେ ଏଇ ବାଉଁଶଟା ଏକା ଦେଇଦେବି ଆଉ ତମେ ବ୍ୟସ୍ତ ନାହିଁ। ଧୂପ ଆମର ଶୁଖା ହେଉଛି। ଭଲ ସାଇଜିଆ କାଟି ବାହାରୁଛି ନା, ଭଙ୍ଗା ଭଙ୍ଗା ବେଶୀ ବାହାରୁନି ମ। ଆମର ଧୂପ କାମ ଯେହେତୁ ନ ହେଉଥିଲା, ଛାତ ଉପରେ କିଛି ଦିନ ହେଲା ଆମେ ଆସିନଥିଲୁ। ଦେଖନ୍ତୁ କେମିତି ଗଛ ବୁଛ ସବୁ ପୁରା ନଟା ଲାଗିଯାଇଛି। ଆ ଭିତରେ ହିଁ ସାପ ଥିବ, ଡର ହିଁ ମୋତେ ମାଡ଼ୁଛି। ଅଛି। ଦେଖନ୍ତୁ ସାଙ୍ଗମାନେ, ଏତେ ଦିନ ପରେ ଆମର ଧୂପ କାମ ଆଜି ହେଇଛି ଆଉ ମୋତେ ତ ବହୁତ ଖୁସି ଲାଗୁଛି। ହେଲେ ମେଘକୁ ଭାରି ଡର ମାଡ଼ୁଛି। ଦେଖନ୍ତୁ, ଫେର ବର୍ଷା ଆସିଗଲାଣି। ମୁଁ ଯାଉଛି ଆଁ? ଦେଖନ୍ତୁ, କୁଣିଆ ଆସିଗଲେ ଜଳଖିଆ ନେଇ, କିନ୍ତୁ ଖବର ନ ଦେଇ। ଏ ମ୍ୟାଡ଼ାମ୍ ମାନେ ସବୁ ଶୋଇଛନ୍ତି, ୱେଟ୍ କରିଛନ୍ତି ମୁଁ କେତେବେଳେ ଆସିବି, ଜଳଖିଆ ପତ୍ର ନେଇ ଖାଇବି। ପେଟ ବିକିଳା ସବୁ ଦୁଇଟାଙ୍କ ଶୋଇଛନ୍ତି। ନିଅ ନିଅ, ଖାଇଦିଅ। ତା ତରକାରୀ ବୋହି ଯାଇଛି ସବୁ ସେଥିରେ। ଖାଇଦେଇକି ଆଚ୍ଛା। କିଏ ନଥ ଭାଇ ବା କେତେ ଅଫିସ ଘରେ ବୟସ। ମୁଁ ଧୂପ ଉପରେ ଶୁଖଉଥିଲି, ଦେଖିଛି। ହଁ, ତିନିଟା ଆଣିଛ ବା। ସୋନୁ ତ ଖାଇବନି।
ଆଉ ତାର ବା କିଛି ନାହିଁ।
ଆଉ ନେଇଗଲ ନା ଆଉ ଗୋଟାଏ। ଆରେ, ଆଉ ଗୋଟା 20 ଟଙ୍କା ବାଲା ନେଇ ଆସିଥିଲେ ବି ହେଇଯାଇଥାନ୍ତା। ଢାଳି ହେଇଯାଇଛି, ଆଉ ସେ ତ ଆଉ କ'ଣ କରାଯିବ। ପୁଅର ଇଟିଲି ତରକାରୀ, ଆମର ଆଣିଛି ଦହିବରା। ନା କ'ଣ କହିଲୁ? ତାର ଇଟିଲି ପ୍ରିୟ, ଆମର ଦହିବରା ପ୍ରିୟ। ନିଅ, ଖାଇଦିଅ। ନିଅ, ଏଠି ରହିଲା, ପାଣି ବୋତଲ ରହିଲା, ଖାଇବା। ମୁଁ ଯାଉଛି। ସାଙ୍ଗମାନେ, ଆମର ସବୁ ଦହିବରା, ତାର ଇଟିଲି ତରକାରୀ, ଆଉ ସମସ୍ତ ଆମେ ଦହିବରା। କଲରା ଭଜା ହେଉଛି, କିନ୍ତୁ କଲରା ଚୁଲି ନିଭିକି ମୋର କଲରା ହେଇଗଲାଣି।
ଆଉ ସିଆଡ଼େ ହବନି, ତେଲ ପବନ ଟା ପକେଇବି ହେଲା।
ନା, ଉଡ଼ିକି ଯିବୁ, ରେନିକୋଟ ପୁରେଇ ଯିବ। କେଡ଼େ ଜୋର ଧନ ଭାଇ, ହେଇ କେଡ଼େ ଜୋର ବର୍ଷା ପକେଇଲାଣି, ପିନ୍ଧିକି ଯା ରେନିକୋଟ। ଜମା ମାନିବନି, ରେନିକୋଟ ପୁରେଇକି ନେଉଛି ବ୍ୟାଗରେ, କିନ୍ତୁ ଝିପି ଝିପି ବର୍ଷାରେ ଓଦା ହେଇକି ଯାଉଛି। ରହ ରହ ରହ, ଟିକେ ଖୋଲା ରହ ଟିକେ। ଧୀରେ ଧୀରେ ଯିବୁ। ଜୟ ଜଗନ୍ନାଥ। କ'ଣ ହଉଛି? କିଟି ଝୁଲିଲାଣି ଦେଖନ୍ତୁ ସାଙ୍ଗମାନେ, କିଟିଲି ସାନାଲିସା ମାଲ ସେ ଝୁଲୁଛି ଶିକାର। ଦେଖନ୍ତୁ ସାଙ୍ଗମାନେ, ତାକୁ ପୁଅ ତାର ତାକୁ କ'ଣ କରିଛି ନା ତାର ଶିକାର ଯୋଉ ଫେର ଅସରପା ଉଡ଼ିଛି, ସେ ପୁରା ଶିକାର କରିବାକୁ ବସିଲେ। ତାର ଗୋଟେ ଝୁଲଣ ନେଇଗଲା ଆଉ ରଜରେ ଝୁଲି ଦେଇଥିଲା ତ ତ ହଁ।
ବିଲେଇ ବିଲେଇ
ମ୍ୟାଗି ହବ ମ୍ୟାଗି।
ଏ କିଛି କହିପାରିବନି, ଭଲ ଲାଗିବନି ବିଲେଇ।
ବାବା, ବସୁନ, ତମେ ଖାଇବ ବାପା।
ଫାଦର।
ହାର୍ଡର ବ୍ୟାଟିଂ।
କ'ଣ କହୁଛ?
ଏଇ ଏଇଟା ଶିକାର କରିବା ନାହିଁ।
ବାପା ବସୁନ, ତମେ ଖାଇବ।
ଜେଜ, ଏଇ ତ ଶିକାର କରୁଛି ସବୁ। ତାକୁ ଗୋଡ଼େଇ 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 ମାରିଛି ଭାଇ, ଛଟପଟ ଛଟପଟ କରି ମାରିଛି। ହଁ, ଅସରପା।
ଅସରପା ଖାଉଛି, ଆଉ କ'ଣ ଶିକାର?
ନା, ମତେ ଦବୁ ତ ଟିକେ ନେବୁ।
ସାଙ୍ଗମାନେ ଦେଖନ୍ତୁ, ପୁଅ ବୋଲବମ୍ ଯିବ ବୋଲିକି ବାଉଙ୍ଗରେ କେତେ ସାରା ଘୁଙ୍ଗୁର ନଗେଇ ସାରିଲାଣି। ଆহ, ବଢ଼ିଆ ହେଇଛି। ସବୁ ନୂଆ ଘୁଙ୍ଗୁର କିଣିକି ଆଣିଛି। କେତେ ଟଙ୍କା ଘୁଙ୍ଗୁର ଆଣିଛି ମୁଁ କହିପାରିବିନି, କିନ୍ତୁ ତାର ପଇସା ରଖିକି ଆଣିଛି। ସିଏ କାହାକୁ କହିବନି, ଆମେ ପାଟି କରିବୁ ବୋଲିକି ସେ କହିବନି। କେଇଟା ଟୋଟାଲ୍ ଘୁଙ୍ଗୁର ବାବୁ ନା? ହଁ, ଟୋଟାଲ୍ କେଇଟା ଘୁଙ୍ଗୁର? କେଇଟା ଘୁଙ୍ଗୁର?
କେଇଟା ଗଣେଇ ପଡ଼ିବ, 30ଟା 40ଟା ହବ।
ଓହୋ, ବଢ଼ିଆ ଦେଖାଗଲା କିନ୍ତୁ। ଯା, ଥୋଇଦେ ଯା।
ତାକୁ ଆଜି କାହିଁ ଖୋଇ ଦଉଛୁ?
ବାୟାକୁ ଜ୍ୱର ହେଲେ ସେ ହାତରେ ଖାଏ ନା। ଜ୍ୱର ହେଲେ ଖାଇବନି। ସକାଳେ ଆଜି ଖାଇନି, ଗାଧୁଆଳୁ ମାନେ ସକାଳେ ଖାଇଥିଲା ଇଟିଲି ଦରକାର, ଆଉ ଗାଧୁଆଳ ଆଜି ଭାତ ଖାଇନି ବାୟା। ଆଉ ତାକୁ ଟିକେ ଜ୍ୱର ଫର ହେଲେ କୋବି ଖାଉନୁ, କୋବି ତରକାରୀ ଖାଇବନି, କୋବିରୁ ଚଣା ମସଲା ଚଣା ଖାଇବ। କୋବି ଟିକେ ଖା, ଦେଖିବି ବଢ଼ିଆ ଲାଗିବ ପାଟିକୁ। ଜ୍ୱର। ଆପଣମାନେ ସମସ୍ତେ ଛୁଆଙ୍କୁ ଜ୍ୱର ହେଲେ କେମିତି କ'ଣ ଖୋଇଦିଅନ୍ତି ନିହାତି କମେଣ୍ଟ କରି କହିବେ, କାରଣ ମୋ ପୁଅକୁ ଜ୍ୱର ହେଲେ ମାନେ ମୋ ପୁଅ ହାତରେ ଖାଇବ, ତାକୁ ଖୋଇବାକୁ ପଡ଼ିବ। ନେ ନେ।